ରଶ୍ମି, ଏ କଥାକୁ ବଢ଼ିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି।
କୋଉ କଥା?
ତମେ ଭୂମିକୁ ସରି କୁହ।
ତୁ ତ ବହୁତ ଭଲ ନାଟକ କରୁଛୁ ଭୂମି, ନାଇଁ? ତୋରି ପାଇଁ, କେବଳ ତୋରି ପାଇଁ ମୁଁ ଆଜି ସୁଇସାଇଡ୍ କରିବାକୁ ଯାଉଥିଲି। ଆଉ ଏବେ ତୁ ଏଠି ଆସି ମୋତେ ବଞ୍ଚେଇ ମହାନ ହେବାକୁ ଚେଷ୍ଟା କରୁଛୁ। ବାହାର, ମୋ ଆଖି ସାମ୍ନାରୁ ଚାଲିଯା। ତୋତେ ଦେଖିଲା ବେଳକୁ ମୋ ମୁଣ୍ଡ ଏକଦମ ଗରମ ହେଇଯାଉଛି। ତୁ ଗଲୁ ଏଠୁ, ବାହାର। ତୋତେ ଶୁଣା ଯାଉନି? ତୋତେ ପା କହିଲି ବାହାର ଏଠୁ।
ଭୂମି, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ରଶ୍ମି? କ'ଣ ହଉଛି ଏସବୁ କିଛି ନ ବୁଝି ତମେ କାହିଁ କେମିତି ପାଗଲିଙ୍କ ଭଳି ହଉଛ? ସତ କଥା ହେଲା, ଏ ବାହାଘର ପାଇଁ ଭୂମି ମତେ ବୁଝେଇକି ରାଜି କରିଛନ୍ତି, ଆଉ ଏକଥା ଆମେ ତମକୁ ଜଣେଇବା ପାଇଁ ଆସୁଥିଲୁ। ତା ପୂର୍ବରୁ ତମର ଡ୍ରାମା ଷ୍ଟାର୍ଟ ହେଇଗଲା।
ତମେ ସତ କହୁଛ? ତମେ ମୋ ବାହାଘର ପାଇଁ ରାଜି ହେଇଗଲ?
ହେ ଶମ୍ଭୁ ସବୁ ଶିବ ସବୁ, ତମକୁ କୋଟି କୋଟି ପ୍ରଣାମ। ତମେ ମୋ ଡାକ ଶୁଣିଲ, ମୋ ଝିଅର ଜୀବନଟା ବଞ୍ଚେଇଦେଲ। ସେଇ ଖୁସିରେ ମୁଁ ଆଜି ସମସ୍ତଙ୍କୁ ମିଠା ବାଣ୍ଟିବି। ହଁ, ସମସ୍ତଙ୍କୁ ମିଠା ବାଣ୍ଟିବି। ଏ ଭୂମି, ଯା ଯା ଯା, ମିଠା ନେଇ ଯା। ଆଲୋ ଯା।
ରଶ୍ମି, ଏ କଥାକୁ ବଢ଼ିବା ପୂର୍ବରୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି।
କୋଉ କଥା?
ତମେ ଭୂମିକୁ ସରି କୁହ। ସକାଳେ ତମେ ତାଙ୍କ ସହ ଯେମିତି ବିହେଭ୍ କରିଥିଲ ଆଉ ଏବେ ତାଙ୍କୁ ଯେମିତି ଇନସଲ୍ଟ କଲ, ସେଥିପାଇଁ ତମେ ତାଙ୍କୁ ଆଗେ ସରି କହିବ, ତାପରେ ଯାଇ ମିଠା ଆସିବ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।